ଚିନ୍ତାରେ ଅନନ୍ତ ଜେନା। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀରେ ତାଙ୍କର ବିରୋଧୀ ବଢ଼ିବାରେ ଲାଗିଛନ୍ତି। ଦଳ ବାହାର ଶତ୍ରୁ ଅପେକ୍ଷା ଦଳ ଭିତରେ ହିଁ ଅଧିକ ଶତ୍ରୁ ସୃଷ୍ଟି ହୋଇଛନ୍ତି, ଯାହାକି ଏବେ ଅନନ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏକଦା ଭୁବନେଶ୍ୱର ରାଜନୀତିରେ ଅନନ୍ତ ଜେନାଙ୍କ ବେଶ୍ ଦବଦବା ରହିଥିଲା। ପୌର ନିର୍ବାଚନରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ହରାଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲେ ଅନନ୍ତ। କାହିଁକିନା ସେତେବେଳେ ବିଶ୍ୱଭୂଷଣ ଭୁବନେଶ୍ୱର ବିଧାୟକ ରହିବା ସହ ମନ୍ତ୍ରୀ ବି ଥିଲେ। ସେବେଠାରୁ ଭୁବନେଶ୍ୱର ରାଜନୀତିରେ ଅନନ୍ତଙ୍କ ପତିଆରା ବଢ଼ିବା ଆରମ୍ଭ ହୋଇଥିଲା। ଲୋକପ୍ରିୟତା ଓ ରାଜନୀତିର ଦାଓ ପେଞ୍ଚରେ ଅନନ୍ତ ମାହିର ହୋଇଯାଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁଦୃଷ୍ଟିରେ ଥିବାରୁ ସେ ଦୁଇ ଦୁଇଥର ମେୟର ହେବାର ରେକର୍ଡ ବି କରିଛନ୍ତି। ଅନନ୍ତ ଏତେ ପ୍ରଭାବଶାଳୀ ଥିଲେ ଯେ ଅଶୋକ ପଣ୍ଡା ମନ୍ତ୍ରୀ ଥିଲେ ବି ଫିକା ପଡ଼ିଯାଉଥିଲେ। 2019ରେ ଅନନ୍ତ ବିଧାୟକ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଦଳର ଗୋଟିଏ ଗୋଷ୍ଠୀ ଅନନ୍ତଙ୍କୁ ବିଧାୟକ କରାଇ ନ ଦେବା ପାଇଁ କସରତ କରିଥିଲେ। ତେବେ ଶେଷରେ ଜିଦ୍ କରି ଟିକେଟ୍ ନେଇଥିଲେ ଅନନ୍ତ। ଭୁବନେଶ୍ୱର ମଧ୍ୟ ଆସନରେ ବିଜେପିର ପ୍ରଭାବ ବଢ଼ିଥିଲେ ବି ସେ ବାଜି ମାରିଥିଲେ। ସାଂଗଠନିକ ଦକ୍ଷତା ଥିଲେ ବି ଏବେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରୁନାହାନ୍ତି ଅନନ୍ତ ଜେନା। ଫଳରେ ତାଙ୍କର ଘନିଷ୍ଠ ସହଯୋଗୀ ଓ ସମର୍ଥକମାନେ ମଧ୍ୟ ଅନନ୍ତଙ୍କ ଉପରେ ଖୁସି ନଥିବା କୁହାଯାଉଛି। ବିଶେଷ କରି ଗତ ପୌର ନିର୍ବାଚନ ବେଳେ ଟିକେଟ୍ ଆବଣ୍ଟନକୁ ନେଇ ଅନନ୍ତଙ୍କ ଉପରେ ଅନେକ ନେତା ଫିଡ଼ିକି ଯାଇଛନ୍ତି। ଦଳ ଭିତରେ ବିରୋଧୀଙ୍କ ସଂଖ୍ୟା ବଢ଼ୁଥିବାରୁ ଅନନ୍ତ ଚିନ୍ତାରେ ପଡ଼ିଛନ୍ତି। ସାଧାରଣ ନିର୍ବାଚନ ପାଇଁ ବିଜେଡି ସର୍ଭେ ଜାରି ରଖିଥିବା ବେଳେ ଅନନ୍ତଙ୍କ ରିପୋର୍ଟ ଭଲ ନଥିବା ବିଜେଡି ମହଲରେ ଚର୍ଚ୍ଚା ହେଉଛି। ସେପଟେ ମଧ୍ୟ ଆସନରୁ ଲଢ଼ିବା ପାଇଁ ଅନେକ ନେତା ବି ଆଶା ରଖିଛନ୍ତି। ଏବେ ସ୍ଥିତି ସଜାଡ଼ିବା ପାଇଁ ଅନନ୍ତ ଦିନରାତି ଏକ କରିଦେଇଛନ୍ତି। ଅନେକ ଆଗଧାଡ଼ିର ନେତାଙ୍କୁ ବୁଝାଇ ସୁଝାଇ ନିଜ ସପକ୍ଷରେ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଏକଥା ସତ ଯେ ସାରା ଭୁବନେଶ୍ୱରରେ ଅନନ୍ତଙ୍କ ସଂଗଠନ ରହିଛି। ଖାଲି ମଧ୍ୟ ନିର୍ବାଚନ ମଣ୍ଡଳୀ ନୁହେଁ, ଭୁବନେଶ୍ୱର ଉତ୍ତର ହେଉ କି ଏକାମ୍ର, ସେଠାରେ ବି ଅନନ୍ତଙ୍କ ସମର୍ଥକ ରହିଛନ୍ତି। ଏହି ଦୃଷ୍ଟିରୁ ଏବେ ବି ଅନନ୍ତଙ୍କ ଟିକେଟ୍ ଆଶା ରହିଛି। ତେବେ ତିନିସ୍ତରୀୟ ସର୍ଭେରେ କି ରିପୋର୍ଟ ଆସୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।